ଏ ସିମ୍ବଲର ମିନିଂ ଯିଏ ବୁଝିପାରିବ, ସେ ସୁନାର ଜାହାଜ ଖୋଜି ପାଇଯିବ। ଅର୍ଜୁନ ତୀର। ଏଇ ଯେଉଁ ତୀରଟା ଦେଖନ୍ତୁ, ଭିତରେ ପୁରା ମାଟି ଭିତରେ ପୋତି ହେଇକି ଅଛି। ତ ଏଇଟା ହେଉଛି ସେଇ ଜାଗା ଯେଉଁଠି ଠିଆ ହେଇକି ଅର୍ଜୁନ ତୀର ମାରିଥିଲେ ସେଇ ରାକ୍ଷସକୁ।
ହଁ, ଏଇ ଜାଗାରେ କହୁଛନ୍ତି ସୁନାର ସାତଟା ଜାହାଜ ବୁଡ଼ିଛି ବୋଲି କହୁଛନ୍ତି। ଦେଖନ୍ତୁ, ପାଣି ଭିତରେ କ'ଣ ଘଣ୍ଟି ଭଳିଆ ଦେଖାଯାଉଛି।
ଆ ଉପରେ କାଠର ପଟା ପକେଇକି ଲୋକ ଯିବା ଆସିବା କରନ୍ତି, ତ ସେଥିପାଇଁ ଏହାର ନାଁ କାଠଯୋଡ଼ି ଦିଆ। ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବିକେପି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଅଢ଼େଇ ଅକ୍ଷର, ଯେଉଁଠି ସୁନାର ଜାହାଜ ବୁଡ଼ିକି ଅଛି। ଯଦି ଆପଣ ଭୁବନେଶ୍ୱରରୁ ଯାଉଛନ୍ତି, ତାହେଲେ ପାଖାପାଖି 45 କିଲୋମିଟର ଏଇଟା ଗୁଗୁଲ୍ ମ୍ୟାପ୍ରେ ଦେଖାଉଛି। କିନ୍ତୁ ଆପଣ ଗଲାବେଳେ ଗୁଗୁଲ୍ ମ୍ୟାପ୍ ଉପରେ ପୁରା ଭରସା କରିକି ରଖିବେନି, କାହିଁକିନା ଗୁଗୁଲ୍ ମ୍ୟାପ୍ କିଛି ଜାଗାରେ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ୁଛି। ତ ଆପଣ ଗଲାବେଳକୁ କିଛି ଲୋକାଲ୍ ଲୋକଙ୍କ ସହିତ କଥାବାର୍ତ୍ତା ହେଇକି ଜାଗାଟିକି ଯିବେ, ତ ଆପଣ ପ୍ରପର୍ ସେଇ ଜାଗାରେ ପହଞ୍ଚି ପାରିବେ।
ତ ଫାଇନାଲି ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ଅଢ଼େଇ ଅକ୍ଷର, ଯେଉଁଠି ସାତଟି ଜାହାଜ ବୁଡ଼ିକି ଅଛି, ସୁନାର ଜାହାଜ। ବହୁତ ବୁଲାବୁଲି ଖୋଜିଲା ପରେ ଜାଗାଟାକୁ ମିଳିଲା। ଆଉ ଗୁଗଲ୍ ମ୍ୟାପ୍ ଆମକୁ ବହୁତ ହଇରାଣ କରିଦେଇଛି, ରଙ୍ଗ ଲୋକେସନ୍ ଆଡ଼େ ନେଇକି ଫସେଇ ଦେଇଥିଲା ଆମକୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଅଢ଼େଇ ଅକ୍ଷର ଆଶ୍ରମର ପରିସର ଭିତରେ, ଆପଣମାନେ ଦେଖିପାରୁଥିବେ। ତ ଏଇ ଆଶ୍ରମର ତଳେ ଗୋଟେ ରାସ୍ତା ଯାଇଛି, ତ ସେଇଠି ସେଇ ଅଢ଼େଇ ଅକ୍ଷରର ସିମ୍ବଲଟା ଅଛି, ଯେଉଁଟାକି କହୁଛନ୍ତି ସେ ସିମ୍ବଲକୁ ଯିଏ ଜାଣିଦେବ ତ ସୁନାର ଜାହାଜର ଠିକଣା ପାଇଯିବ।
ଜାହାଜ ସନ୍ଧାନରେ ଆମେ ଜାଣିନୁ କୋଉଠି କେତେ ବାଟ, ତଥାପି ଆମେ ପଚାରିକି ଜଣେ କହିଲେ ଏଇ ଆଗରେ ଅଛି। ତ ଆମେ ମାଡ଼ି ଚାଲିଲୁ। ଦେଖୁପାରୁଥିବେ କୋଉ ଭଳିଆ ରାସ୍ତା ଏଇଠି।
ଏଇଟା ସେଇ ପଥର ନା ଯୋଉ ବାବା କହିଲେ?
ସେ ପଥର ନୁହଁ।
ଆଉ କୋଉଠି?
ପଥର ଅଲଗା ଜାଗାରେ ମୁଁ ଦେଖି ସାରିଲିଣି। ଆସନ୍ତୁ, ଆପଣମାନଙ୍କୁ ପ୍ରଥମ ଥର ପାଇଁ ଦେଖେଇବି ମୋ ଚ୍ୟାନେଲରେ। ପ୍ରଥମ ଥର ପାଇଁ ନୁହଁ, ଏଇଟା ହେଉଛି ସେ ଅଢ଼େଇ ଅକ୍ଷର। ଯିଏ ବୁଝିପାରିବ ବୁଝିପାରିବ, ଯିଏ ନ ବୁଝିପାରିବ ସେ ମରେଇବ। ଦେଖନ୍ତୁ, ଇଏ ହେଉଛି ସେ ଅଢ଼େଇ ଅକ୍ଷର। ଏଇ ଜିନିଷଟା ଯଦି ଯିଏ ବୁଝିଦବ, ସିଏ ହିଁ ସୁନାର ଜାହାଜ ପାଇବ। ଦେଖନ୍ତୁ।
ତ ଫାଇନାଲି ଆମେ ଏଇନା ସେ ସିମ୍ବଲଟା ପାଇଗଲୁ। ଆପଣମାନେ ଦେଖିପାରୁଥିବେ ଯେଉଁ ସିମ୍ବଲଟା ଏଇନା ଅଛି, ଏଇଟା ହେଉଛି ସେଇ ଅଢ଼େଇ ଅକ୍ଷର ସିମ୍ବଲ। ଏଇ ସିମ୍ବଲଟାକୁ ଯିଏ ସଲ୍ଭ କରିଦେବ, ପର୍ଟିକୁଲାର ଯେଉଁ ଜାଗାରେ ସୁନାର ଜାହାଜ ବୁଡ଼ିକି ଅଛି, ତ ସେଇ ପଏଣ୍ଟଟା ମିଳିଯିବ ବୋଲିକି ମାନ୍ୟତା ଅଛି। ବହୁତ ଏହି ସିମ୍ବଲ ଉପରେ ବହୁତ ଗବେଷଣା ମାନ ହେଇସାରିଲାଣି, କିନ୍ତୁ ଏ ସିମ୍ବଲଟାକୁ କେହି ବି ମାନେ ସଲ୍ଭ କରିପାରୁନାହାନ୍ତି। ତ ଦେଖନ୍ତୁ, ମୁଁ ଏଇ ସିମ୍ବଲର କ୍ଲୋଜ୍ ସଟ୍ ଦେଉଛି ଆପଣମାନଙ୍କୁ। ଏ ସିମ୍ବଲର ମିନିଂ ଯିଏ ବୁଝିପାରିବ, ସେ ସୁନାର ଜାହାଜ ଖୋଜି ପାଇଯିବ। ତ ଏବେ ଆମେ ଟିମ୍ ସେଠୁ ଅଢ଼େଇ ଅକ୍ଷରରୁ ଆସିଲା ପରେ ଏବେ ଯାଉଛୁ ଅର୍ଜୁନ ତୀର, ଯେଉଁଠି ଅର୍ଜୁନ ତୀର ମାରିଥିଲେ ସେଇ ସ୍ପଟ୍ ଟିକେ ଯାଉଛୁ। ତାପରେ ସେ ଯେଉଁ ଜାଗା ଯେଉଁଠି କହୁଛନ୍ତି ଯେ ସୁନାର ଜାହାଜ ବୁଡ଼ିକି ଅଛି, ତ ସେ ଲୋକେସନଟା ବି ଆପଣମାନଙ୍କୁ ଦେଖେଇବୁ। ସେଇ ଜାଗାକୁ ଯିବାକୁ ହେଲେ ଗୋଟେ ଗେଷ୍ଟ ହାଉସ୍ ତା ଭିତରେ ଦେଇ ଯିବାକୁ ପଡ଼ିବ। ଯଦି ଗେଷ୍ଟ ହାଉସ୍ ୱାନ୍ସ ତାଲା ପଡ଼ିଯାଏ, ତ ଆପଣ ଚଢ଼ିକି ଗେଟ୍ ଚଢ଼ିକି ଆସିପାରିବେ, ନହେଲେ ଚଢ଼ିକି ରିଟର୍ଣ୍ଣ କରିପାରିବେ। ଦେଖନ୍ତୁ, ଆମେ ଏଇନା ସେଇ ସ୍ପଟ୍ରେ ପହଞ୍ଚିଗଲୁ। ଇଏ ହେଉଛି ମହାନଦୀ ପୁରା, ଦେଖନ୍ତୁ ପୁରା ମହାନଦୀ। ଏଇଟା ହେଉଛି ସେଇ ଯେଉଁ ସୁନାର ଜାହାଜ ବୁଡ଼ିକି ଅଛି ବୋଲି କୁହାଯାଏ, ଇଏ ହେଉଛି ସେଇ ସ୍ପଟ୍।
ମୁଁ ଭୁବନ ବବି।
ତ ଏଇ ସିଡ଼ିରେ କିଛି ବାଟ ତଳକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଅର୍ଜୁନ ତୀର।
ଆରେ ବାବାରେ!
ଆଉ ସିଧା ତଳକୁ ଗଲେ ଏ ମହାନଦୀ, ବିଶାଳ ମହାନଦୀ ଦେଖିପାରୁଥିବେ ଆପଣ। ତ ଏହି ଗଣ୍ଡ ଭିତରେ ସୁନାର ଜାହାଜ ବୁଡ଼ିକି ଅଛି। ତ ଆଗ ଆମେ ଯିବା ଅର୍ଜୁନ ତୀର ଖୋଜିବା ପାଇଁ, ଦେଖିବା ପାଇଁ, ଦେନ୍ ତାପରେ ଆସିବା ଏଇ ସୁନାର ଜାହାଜ ସ୍ପଟ୍ ଠିକି।
ମାନେ
ତ ଏଇଟା ହେଉଛି ସେ ଲେଫ୍ଟ ସାଇଡ଼୍ରେ। ଦେଖନ୍ତୁ, ଆମେ ଲେଫ୍ଟ ସାଇଡ଼୍ରେ ଗଲାକୁ ଅର୍ଜୁନ ତୀର ସ୍ପଟ୍ଟି ଆଗ ଆମେ ଦେଖିବା ଅର୍ଜୁନ ତୀର। ତ ଆପଣମାନେ ଦେଖିପାରୁଥିବେ, ଆମେ ଏଇନା ପହଞ୍ଚି ଯାଇଛୁ ଅର୍ଜୁନ ତୀର। ଏଇ ଯେଉଁ ତୀରଟା ଦେଖନ୍ତୁ, ଭିତରେ ପୁରା ମାଟି ଭିତରେ ପୋତି ହେଇକି ଅଛି। କୁହାଯାଏ କି ଯେତେବେଳେ ଏଠି ଗୋଟେ ରାକ୍ଷସ ଥିଲା, ସେତେବେଳେ ଅର୍ଜୁନ ଯେଉଁ ସିଦ୍ଧେଶ୍ୱର ମନ୍ଦିର ଅଛି, ତ ସେ ପାହାଡ଼ ଉପରେ ସେ, ଆଗକୁ ମୁଁ ଦେଖାଉଛି ଆପଣମାନଙ୍କୁ ସେ ପାହାଡ଼। ତ ଏଇଟା ହେଉଛି ସେଇ ଜାଗା ଯେଉଁଠି ଠିଆ ହେଇକି ଅର୍ଜୁନ ତୀର ମାରିଥିଲେ ସେଇ ରାକ୍ଷସକୁ।
ଆଉ ସେଇଠି ରାକ୍ଷସଙ୍କର ବଧ କରିଥିଲେ। ତ ଏଠି ଏଇଟା ହେଉଛି ସିଦ୍ଧେଶ୍ୱର ବାବାଙ୍କର ଜାଗା, ଯେଉଁଟାକି ଅର୍ଜୁନ ପାଣ୍ଡବମାନେ ଅଜ୍ଞାତବାସରେ ରହିଲା ବେଳେ ଏହି ଜାଗାରେ ଶିବଲିଙ୍ଗ ସ୍ଥାପନ କରିକି ବାବାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ତ ଏହାର ନାଁ ସିଦ୍ଧେଶ୍ୱର ଧାମ ବୋଲି କୁହାଯାଏ। ତ ସେଇଠୁ ତୀର ଆସିଲା, ଏଇ ଜାଗାରେ ରାକ୍ଷସ ମଲା, ଆଉ ସେ ତୀରଟା ପୁରା ଭିତରେ ମାଟି ଭିତରେ ପଶିକି ଅଛି। ଏଠି ଦେଖନ୍ତୁ କେତେ ପ୍ରାଚୀନ ମୂର୍ତ୍ତି ସବୁ ଅଛି, ପୂଜା ହେଉଛି। ଆଉ ସେ ତୀର ଏବେ ପଥର ହେଇଯାଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସିଦ୍ଧେଶ୍ୱର ଧାମ ବିଷୟରେ ସବୁ ଦେଖେଇବି। ଦେଖିପାରୁଥିବେ ଅକାତ ଅକାତ ପାଣି, ଆଉ ତଳୁ ବହୁତ ହାଇଟ୍, ଆମେ ବହୁତ ହାଇଟ୍ ଉପରେ ଛିଡ଼ା ହେଇଛୁ। ଆଉ ସେ ଯେଉଁ ସ୍ପଟ୍ ଦେଖାହେଉଛି, ସେଇ ଜାଗାରେ ସୁନାର ଜାହାଜ ସବୁ ବୁଡ଼ିଛି ବୋଲି କୁହାଯାଏ। ତ ଆମେ ଏଇନା ସେ ସ୍ପଟ୍ ଠିକି ଯିବା। ଆମ ଟିମ୍ ଏବେ ତଳକୁ ଯାଉଛି, ଯେଉଁ ଗଣ୍ଡ ଯେଉଁଠି ସୁନାର ଜାହାଜ ବୁଡ଼ିକି ଅଛି, ସେଇ ଜାଗାକୁ ଆମେ ଏଇନା ଯାଉଛୁ ତଳକୁ।
ପାଣି ଦେଖିଲା ବେଳକୁ ତ ଡର ଲାଗୁଛି ରେ। ସିଢ଼ି ଘରେ ବହୁତ ସରୁ ସରୁ ସିଢ଼ି। ତ ଆରେ ବାପରେ! ଓହୋ, ପାଣି ପୁରା ଅକାତ ଅକାତ ପାଣି ଏଠି। ହଁ, ଏଇ ଜାଗାରେ କହୁଛନ୍ତି ସୁନାର 7ଟା ଜାହାଜ ବୁଡ଼ିଛି ବୋଲି କହୁଛନ୍ତି। ଏଥିରେ ପଡ଼ିବ ମାନେ ଆଉ ପତା ଫତା ମିଳିବନି, ଖସିବ ମାନେ
ଦେଖାଯାଉନି,
କିଛି ରହିବନି, ଜଣା ପଡ଼ିବନି।
ଆପଣମାନେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଇଏ ହେଉଛି ନରାଜ। ଆଉ କୁହାଯାଉଛି କି ଏଇ ଯେଉଁ ଜାଗାଟାରେ 7ଟା ସୁନାର ଜାହାଜ ବୁଡ଼ିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଉଠୁ ବି ତଳ ଦେଖାଯାଉନି, ମାନେ ପୁରା ଗଣ୍ଡ, ଏଇ ଜାଗା ପୁରା ଗଣ୍ଡ।
10 ସେକେଣ୍ଡ ତମେ ଯାହା କରେ
ଦେଖିପାରୁଥିବେ ସେ ପାଣି ଭିତରେ ଗୋଟେ
ରିଲ୍ସ।
ଏଇ ଦେଖନ୍ତୁ, ପାଣି ଭିତରେ କ'ଣ ଘଣ୍ଟି ଭଳିଆ ଦେଖାଯାଉଛି।
ହାତ ପୁରା, ହାତ ପୁରଉନ।
ହାତ ପାଇବନି ରେ।
ପୁରା ପୁରା।
ନାଇଁ, ହବନି।
କୋଉଠି?
ଏ ସେଇଠି ବା।
ସେଠି ପେଟେକି ପୁରା ଆମେ କ୍ୟାମେରା
ଏଇ ବା ଦେଖାଯାଉନି, ଏଇଟା ଘଣ୍ଟି ଭଳିଆ ଦେଖାଯାଉଛି। ଏଇଟା କ'ଣ ମାନେ
ବାବୁଲେ ପେଟା ହବ।
ଏଇଟା କ'ଣ କହିଲୁ, କାନର ଯେମିତି ଘଣ୍ଟି କି ମାଳ ସେମିତି ଦେଖାଯାଉଛି।
ଆରେ ମୁଁ
ଜରିଟା
ଜରି ନୁହଁ ରେ।
ବାବୁଲେ, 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 କଥା ମାନ, ମୁଁ ପେଟୁ ଧରୁଛି, ତମ କ୍ୟାମେରା ତମେ ପୁରା।
ଜରି ନୁହଁ। ହଁ।
ଆରେ ପୁରା କିଛି ହବନି।
ନା, ହାତ ପାଇବନି ମୋର।
ଆରେ ପୁରା ସେତିକି ବାଟ ପାଇବ।
ଜମା ପାଇବନି ହାତରେ।
ପାଇବ ଭାଇ, ପାଇବ ଭାଇ, ଭାଇ ଥିବ ଭାଇ, ମିଳିବ।
ଜମା ଜମା ପାଇବନି।
ଭାଇ, ମିଳିବ ଭାଇ, ହାତ ପୁରା, ମୋ କଥା ମାନ।
ଏତେ ଭିତରୁ ପାଇବନି ହାତ।
ଆରେ ଏଇଠି ହାତ ରଖି ପୁରା ପେଟେଇ ପୁରା ଦିଅ, ମୁଁ ଧରୁଛି ପୁରା ଭିଡ଼ିଓ। ଏବେ ଦେଖିବା ବବୁଲ ଭାଇ ଯାଉଛନ୍ତି ସେଠି ହାତ ପୁରେଇବା ପାଇଁ। ଦେଖିବା, ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି କି ନାହିଁ କହିପାରିବିନି, କିନ୍ତୁ ଆମକୁ ବି ଦେଖ ଟିକେ ଟିକେ। ଚେଷ୍ଟା କରୁଛନ୍ତି ବବୁଲ ଭାଇ ହାତ ପୁରେଇବା ପାଇଁ। ଏଠି କ'ଣ ଚେଷ୍ଟା, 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 ଆଉ ଟିକେ ବବୁଲ ଭାଇ, ଟିକେ ଟିକେ ବବୁଲ ଆଉ ଟିକେ ପେଟ ବବୁଲ ଭାଇ, ପୁରା ପେଟ ଲଗାଅ, ପେଟ ଲଗାଅ, ପେଟ ଲଗାଅ, ନହେଲେ ପେଟ କମେଇକି ଆସି ପୁରେଇବ।
ନା ରେ, ହାତ ପାଉ ହଉନି ରେ। ଏତିକି ରହୁଛି, କୁଆଡେ ଭିତରେ ଯାଇକି। ପେଟ ଛାତି ସବୁ ଲଗେଇ ସାରିଲେଣି।
ହେ ବବୁଲ ଭାଇ ପୁରେଇ ପାରୁନାହାନ୍ତି ଆଉ।
ହଉନି ବା।
ଏବେ ସୁନ୍ଦର ଜିନିଷଟା ଦେଖନ୍ତୁ, ମାଛ ଗୁଡ଼ା କେମିତି ଯାଉଛନ୍ତି ଲାଇନ୍ ବାଇ। ଦେଖନ୍ତୁ, ଦେଖନ୍ତୁ, ସୁନ୍ଦର ଫୁଟେଜ। ଏମିତି ଫୁଟେଜ କେବଳ ବିକେବି ବ୍ଲଗରେ ପାଇବେ। ଦେଖନ୍ତୁ ମାଛ ଗୁଡ଼ା କେତେ ସୁନ୍ଦର ଭାବରେ
ଦେଖିପାରୁଥିବେ, ସାଧାରଣତଃ ନଈରେ କିଛି ବାଟ ପର୍ଯ୍ୟନ୍ତ ବାଲି ଥାଏ, ତାପରେ ନଈ ଷ୍ଟାର୍ଟ ହୁଏ, କିନ୍ତୁ ଏଠି ଡାଇରେକ୍ଟ ହିଁ ଗଣ୍ଡ, ମାନେ ବାଲିର କିଛି ଅତାପତା ନାହିଁ। ଆମେ ବି ଯେଉଁ ପଥର ଉପରେ ଛିଡ଼ା ହେଇଛୁ, ସେ ପଥର ମାନେ ତଳେ ପୁରା ଗଣ୍ଡ ଦେଖାଯାଉଛି। ଅକାତ ଅକାତ ପାଣି। ବାଇଚାନ୍ସ ବି ଏ ପଥର ବି ଯଦି ଦବିଗଲା ତ ସିଧା ଆମେ ଭିତରେ, ଆମର କିଛି ଅତାପତା ରହିବନି। ତ ଦେଖିଲାକୁ ବହୁତ ଭୟଙ୍କର ଦେଖାଯାଉଛି, ଡର ଲାଗୁଛି। ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ, ସେ ବାଲି ବି ଯେତିକି ଅଛି ସେ ପୁରା ଅଳ୍ପ ବାଲି, ପୁରା ଗାତ ଦେଖାଯାଉଛି, ସେ ଭିତରୁ ପୁରା ଗାତ ଦେଖାଯାଉଛି। ତ ସେଠି କିଛିଟା ଡଙ୍ଗା ବି ନାଉରିଆ ମାନେ ସେଠି ପାର୍କ କରିଛନ୍ତି। ତ ଆପଣ ତ ଏଇ ଜାଗାଟା ଦେଖିଲେ, ଏଇଠି ସେ ସୁନାର ଜାହାଜ ବୁଡ଼ିକି ଅଛି ବୋଲି ଲୋକମାନେ କୁହନ୍ତି।
ତ ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ, ଯେଉଁଟା କୁହନ୍ତି କାଠଯୋଡ଼ି। କାଠଯୋଡ଼ି, ଯେଉଁଠି ଆମର ମହାନଦୀରୁ କାଠଯୋଡ଼ି ଷ୍ଟାର୍ଟ ହେଇଛି। ତ ସେଇ ଜାଗାକୁ ଆମେ ଏଇନା ଯିବା।
ଏଇଠୁ ଫୁଟେ ସବୁ।
ମୁଁ ଏଇଠୁ ନେଇ ଚାଲେ।
ଜାଣିଛି ଲେଟ୍, ମୁଁ ସେଥିଲାଗି କହିଲି ଭାଇ, ତମେ କରିଦେବ।
ଆପଣମାନେ ଦେଖୁଥିବେ, ଏଇଟା ହେଉଛି କାଠଯୋଡ଼ିର ଉତ୍ପତ୍ତି ସ୍ଥଳ। ଏଇଠୁ କାଠଯୋଡ଼ି ନଦୀ ଷ୍ଟାର୍ଟ ହେଇଛି। ସେପଟୁ ଆସିଲା ମହାନଦୀ, ଏଇଠୁ ଇଆଡ଼େ ଗଲା କାଠଯୋଡ଼ି।
କାଠଯୋଡ଼ି ବ୍ରିଜ୍, ଲୋକ ଯିବା ଆସିବା କରୁଛନ୍ତି।
ତ କାଠଯୋଡ଼ି ନାଁ ଏଥିପାଇଁ ପଡ଼ିଲା କି ଏ ଯେଉଁ ବ୍ରିଜଟା ଅଛି, ତା ଉପରେ ଲୋକମାନେ କାଠ ପକେଇକି ଯିବା ଆସିବା କରୁଥିଲେ। ତ ସେବେଠୁ ସେ ଏ ବ୍ରିଜ୍ର ନାଁ କାଠଯୋଡ଼ି ହେଇଛି। ତ ବହୁତ ପୁରୁଣା ବ୍ରିଜ୍। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀ ଆଉ ଏଇଠି ହେଉଛି ସେ ଯେଉଁ ବ୍ରିଜ୍ଟା। ଏଇଠୁ ଆଗକୁ ହେଉଛି କାଠଯୋଡ଼ି ନାଁ ହେଇଛି ନଦୀର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି କାଠଯୋଡ଼ି ବ୍ରିଜ୍। ଏଇଠୁ କାଠଯୋଡ଼ି ଷ୍ଟାର୍ଟ ହେଇଛି। ଏଇ ଯେଉଁ ଗ୍ୟାପ୍ ରହୁଛି, ଆ ଉପରେ କାଠର ପଟା ପକେଇକି ଲୋକ ଯିବା ଆସିବା କରନ୍ତି। ତ ସେଥିପାଇଁ ଏହାର ନାଁ କାଠଯୋଡ଼ି ଦିଆହେଇଛି। ଦେଖନ୍ତୁ, ଏଇଠୁ ଇଆଡ଼କୁ କାଠଯୋଡ଼ି ଆଉ ଏପଟ ସାଇଡ଼୍ ଯେଉଁ ରହିଲା, ଏଇଟା ମହାନଦୀ।
କ'ଣ ପାଇଁ କାଠଯୋଡ଼ି କୁହାଯାଏ। ଆଉ ଦେଖନ୍ତୁ, ପାଣି କୋଉ ରେଟ୍ରେ।
କେତେ ବଡ଼ ନଦୀ, ମାନେ ଆଖି ପାଉନି, ଅକାତ ଅକାତ ପାଣି ଏ ଭିତରେ।
ପକଉଛନ୍ତି, ଧରୁଛନ୍ତି ପୁରା ରଜ। ଆଉ ଇଏ ତ ଏଠି ପାଣି କମେ ପୁଅ ଏ ଜାଗାରେ? ହଁ।
ପାଣି ବଢେ କମେ।
ନାଇଁ, ମାନେ ଖରାଦିନେ କ'ଣ ଏଇଟା ପୁରା ଯାଇକି ଯାଇ ହବ ସବୁଠୁ ଖରାଦିନେ? ହଁ, ଖରାଦିନେ ଟିକେ ଅଳ୍ପ ପାଣି ଥିବ, ଯାଇ ହବ ନା କ'ଣ?
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଆମ ଟିମ୍ କେଉଁ ଭଳିଆ ପରିଶ୍ରମ କରୁଛି। ନୂଆ ନୂଆ ଜାଗା, ହିଡ଼େନ୍ ପ୍ଲେସ୍କୁ ଯାଇ ନୂଆ ନୂଆ ଭିଜୁଆଲ୍ ସବୁ ଆଣୁଛୁ, ଆପଣମାନଙ୍କୁ ଦେଖାଉଛୁ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଆମର ନିହାତି ଆବଶ୍ୟକ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ସଦାବେଳେ ଆମମାନଙ୍କ ସାଥିରେ ଥାଉ।